Hello all of you, welcome back to Adarsha Classes. ଆଜି ଆମେ FA2 exam ଓଡ଼ିଆର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସ୍ କରିବା। ତୁମର FA2 ଏକ୍ଜାମ୍ରେ periodic test, multiple assessment, portfolio, subject enrichment ସବୁ ପ୍ରକାର କୋଶ୍ଚିନ୍ ଆସିବ। ତ ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଯାକୁ ଆଲୋଚନା କରିବା, ଯାହାକି ତୁମର FA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ କୋଶ୍ଚିନ୍ ପେପରଟିକୁ ଡିସ୍କସ୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ପଠିତ କବିତାରେ କବି ପଦ୍ମକୁ କେଉଁ ଭାବରେ ଅଭିହିତ କରିନାହାନ୍ତି? କେଉଁ ଭାବରେ ଅଭିହିତ କରିନାହାନ୍ତି ନା ଭାସ୍କର ଭାବରେ। କାହିଁକି ନା ଭାସ୍କର ହେଉଛି କାହାର ପ୍ରତିଶବ୍ଦ ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି କ'ଣ? ଭାସ୍କର। ସେଥିପାଇଁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭାସ୍କର। 2 ନମ୍ବର କୋଶ୍ଚିନ୍ କହିଛି, ତୋ ପରି ଶୁଭ୍ର ହେବି କବି ଏପରି କାହାକୁ କହିଛନ୍ତି? ତୋ ପରି ଶୁଭ୍ର ହେବି କବି ଏପରି କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଅପସନ୍ ବି, ପଦ୍ମକୁ କହିଛନ୍ତି। 3 ନମ୍ବର କୋଶ୍ଚିନ୍ କହିଛି, ସୂର୍ଯ୍ୟଙ୍କର କେଉଁ ପ୍ରତିଶବ୍ଦ କବିତାରେ ବ୍ୟବହାର କରାଯାଏ ନାହିଁ? ସୂର୍ଯ୍ୟଙ୍କର କେଉଁ ପ୍ରତିଶବ୍ଦ କବିତାରେ ବ୍ୟବହାର କରାଯାଏ ନାହିଁ? ଦିବାକର ବ୍ୟବହାର କରାହେଇଛି, ଭାସ୍କର କରାହେଇଛି, ଓକେ, କୋଉଟା କରାହେଇନି ନା ଅରୁଣକୁ କରାହେଇନି। ତେବେ ଆନ୍ସର୍ କୋଉଟା ହେଇଯିବ? Option C, Arun. 4 number question କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବିଙ୍କର ଗଳ୍ପ ସଂକଳନ ନୁହେଁ? ଏଥିମଧ୍ୟରୁ କେଉଁଟା କବିଙ୍କର ଗଳ୍ପ ସଂକଳନ ନୁହେଁ? କେଉଁଟା? ମହାନଗରୀର ରାତ୍ରି, ଅପସନ୍ ସି, ମହାନଗରୀର ରାତ୍ରି। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ କହିଛି? କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? କେଉଁ ଆଦର୍ଶ? ଅପସନ୍ ଏ, ସତ୍ୟ, ଶାନ୍ତି, ଶିବ ଆଉ ସୁନ୍ଦର। 6 ନମ୍ବର କୋଶ୍ଚିନ୍ କହିଛି, କଲମର ଗାର କେମିତି ବୋଲି କବି ପ୍ରକାଶ କରିଛନ୍ତି? କଲମର ଗାର କେମିତି ବୋଲି କବି ପ୍ରକାଶ କରିଛନ୍ତି? କେମିତି? ଅପସନ୍ ସି, ଅମର। ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ କ'ଣ କହିଛି? ଏହି ପ୍ରବନ୍ଧଟି କେବେ ପ୍ରକାଶିତ ହୋଇଥିଲା? କେଉଁ ପ୍ରବନ୍ଧ ନା ଭାଷା ଓ ଜାତୀୟତା। ଭାଷା ଓ ଜାତୀୟତା ପ୍ରବନ୍ଧଟି କେବେ ପ୍ରକାଶିତ ହୋଇଥିଲା? କେବେ ନା 1915 ମସିହା ଜୁନ୍ ମାସରେ ପ୍ରକାଶିତ ହୋଇଥିଲା। 8 ନମ୍ବର କୋଶ୍ଚିନ୍ କହିଛି, ଆର୍ଯ୍ୟ ଋଷିମାନେ କାହାର ଏକତାକୁ ମାନବ ପ୍ରାଣ ମିଳନର ଏକମାତ୍ର ପନ୍ଥା ବୋଲି ବିଚାର କରୁଥିଲେ? ଆର୍ଯ୍ୟ ଋଷିମାନେ କାହାର ଏକତାକୁ ମାନବ ପ୍ରାଣ ମିଳନର ଏକମାତ୍ର ପନ୍ଥା ବୋଲି ବିଚାର କରୁଥିଲେ? କାହାର ଏକତାକୁ ନା ଭାବ ଓ ଭାଷା। ତାପରେ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ମିଳେ ନାହିଁ? କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ମିଳେ ନାହିଁ? କେଉଁ ଭାଷାକୁ? ଅପସନ୍ ଡି, ଇଂରାଜୀ ଭାଷାକୁ। 10 ନମ୍ବର କୋଶ୍ଚିନ୍ କହିଛି, ହିଟଲରଙ୍କ ଶୈଶବ କିପରି କଟିଥିଲା? ହିଟଲରଙ୍କ ଶୈଶବ କିପରି କଟିଥିଲା ନା ଇଟା ଭାଟିରେ କାମ କରି। ଅପସନ୍ ସି, ଇଟା ଭାଟିରେ କାମ କରି। 11 ନମ୍ବର କୋଶ୍ଚିନ୍ କହିଛି, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ଏଠି ହା ସ ଝିଅ ପରେ କ'ଣ ଦିଆଯାଇଛି? ଆକାର ଦିଆଯାଇଛି। ତେବେ ଏଠି ଲାଷ୍ଟରେ କ'ଣ ଥିବ ନା ଆ ଥିବ। ଆ ଥିଲେ କେଉଁଟା ହେଇଯିବ ନା ହାସ୍ୟ ପ୍ଲସ୍ ଆସ୍ପଦ ହେଲା। ହାସ୍ୟ ପ୍ଲସ୍ ଆସ୍ପଦ ଇକ୍ୱାଲ୍ ଟୁ ହାସ୍ୟାସ୍ପଦ। ବୁଝାପଡ଼ିଲା କେମିତି ହେଲା? ସରେ କ'ଣ ଦିଆଯାଇଛି? ସ ଝିଅ ଫଳରେ କ'ଣ ଦିଆଯାଇଛି? ଆକାର ଦିଆଯାଇଛି। ତେବେ ଆମେ କ'ଣ ଆକାରକୁ ସେପାରେଟ୍ କରିପାରିବା। ତେବେ ଆନ୍ସର୍ କ'ଣ ହେଇଯିବ? ହାସ୍ୟ ପ୍ଲସ୍ ଆସ୍ପଦ ଇକ୍ୱାଲ୍ ଟୁ ହାସ୍ୟାସ୍ପଦ। 12 ନମ୍ବର କୋଶ୍ଚିନ୍ କହିଛି, କାହାର ସୁପାରିଶ ପତ୍ର ନେଇ ଲେଖକ ରାମକୃଷ୍ଣ ବୋଷକୁ ଦେଖା କରିଥିଲେ? କାହାର ସୁପାରିଶ ପତ୍ର ନେଇ ଲେଖକ ରାମକୃଷ୍ଣ ବୋଷକୁ ଦେଖା କରିଥିଲେ? କାହାର ସୁପାରିଶ ପତ୍ର ହେଇଯିବ? ଆନ୍ସର୍ ହେଇଯିବ ୟାର ଅପସନ୍ ଏ, ଖୋର୍ଦ୍ଧାର ତହସିଲଦାର। ଖୋର୍ଦ୍ଧାର ତହସିଲଦାର। 13 ନମ୍ବର କୋଶ୍ଚିନ୍ କହିଛି, ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀର ନାମ କ'ଣ? ନାମ କ'ଣ ନା ପଥ ଓ ପୃଥିବୀ ହେଲା। ଅପସନ୍ ସି, ପଥ ଓ ପୃଥିବୀ। ତାପରେ ଯିବା 14 ନମ୍ବର କୋଶ୍ଚିନ୍କୁ। ରାୟ ବାହାଦୁର କାହାର ଫଟୋକୁ ଲୁଚାଇ ରଖୁଥିଲେ? ରାୟ ବାହାଦୁର କାହାର ଫଟୋକୁ ଲୁଚାଇ ରଖୁଥିଲେ? କାହାର ଫଟୋକୁ? ଆନ୍ସର୍ ହେଇଯିବ ଅପସନ୍ ସି, ଅରୁଣର ଫଟୋକୁ ଲୁଚାଇ ରଖୁଥିଲେ। ତାପରେ ଯିବା 15 ନମ୍ବର କୋଶ୍ଚିନ୍କୁ। ସୋମନାଥ, ଅରୁଣ, ବିଜୟ ଏ ତିନି ଜଣଙ୍କ ଭିତରେ ଦେଶ ପାଇଁ କିଏ ଜୀବନ ଦେଇଥିଲେ? ସୋମନାଥ, ଅରୁଣ ଆଉ ବିଜୟ, ଏ ତିନି ଜଣଙ୍କ ଭିତରେ ଦେଶ ପାଇଁ କିଏ ଜୀବନ ଦେଇଥିଲେ? ଦେଶ ପାଇଁ କିଏ ଜୀବନ ଦେଇଥିଲେ ନା ଆନ୍ସର୍ ହେବ ଅରୁଣ। ହେଲା, ଅପସନ୍ ବି ଅରୁଣ। ତାପରେ ଯିବା 16 ନମ୍ବର କୋଶ୍ଚିନ୍କୁ। 16 ନମ୍ବର କୋଶ୍ଚିନ୍ କ'ଣ କହିଛି? ଦଳ ବେହେରା ନିଜକୁ ନିଜେ ଧରାଇବା ଫଳରେ ତାଙ୍କର କେଉଁ ଗୁଣ ପ୍ରକାଶ ପାଇଲା? ଦଳ ବେହେରା ନିଜକୁ ନିଜେ ଧରାଇବା ଫଳରେ ତାଙ୍କର କେଉଁ ଗୁଣ ପ୍ରକାଶ ପାଇଲା? କେଉଁ ଗୁଣ ପ୍ରକାଶ ପାଇଲା ନା ଦୁସ୍ତକୁ ସାହାଯ୍ୟ ମନୋବୃତ୍ତି, ଧ୍ୱସ୍ତକୁ ସାହାଯ୍ୟ ମନୋବୃତ୍ତି। ତାପରେ ଯିବା 17 ନମ୍ବର କୋଶ୍ଚିନ୍କୁ। ନିମ୍ନ ନାଟକ ଭିତରୁ କେଉଁଟି କାଳୀଚରଣଙ୍କର ନାଟକ ନୁହେଁ? ଏଥିମଧ୍ୟରୁ କେଉଁଟା କାଳୀଚରଣଙ୍କର ଗୋଟେ ନାଟକ ନୁହେଁ? କେଉଁଟା? ଆନ୍ସର୍ ହେଇଯିବ କୋଣାର୍କ, ଅପସନ୍ ଡି କୋଣାର୍କ। 18 ନମ୍ବର କୋଶ୍ଚିନ୍ କହିଛି, ଏକା ମାଟିରେ କୁକୁର ଅଇଁଠା ଚାଟେ କିନ୍ତୁ ସେହି ମାଟିରେ ଡ୍ୟାସ୍ ପୂଜା ପାଏ। ଏକା ମାଟିରେ କୁକୁର ଅଇଁଠା ଚାଟେ କିନ୍ତୁ ସେହି ମାଟିରେ ଡ୍ୟାସ୍ ପୂଜା ପାଏ। କିଏ ପୂଜା ପାଏ ନା ଗୋମାତା, ଅପସନ୍ ବି ଗୋମାତା ପୂଜା ପାଏ। ତାପରେ ଯିବା ଆମେ 19 ନମ୍ବର କୋଶ୍ଚିନ୍ ଯିବା। 19 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ନା ଗବାକ୍ଷ, ଗୋ ଆଉ ଅକ୍ଷ ହେଲା, ଗୋ ଆଉ ଅକ୍ଷ ଇକ୍ୱାଲ୍ ଟୁ ଗବାକ୍ଷ। 20 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ସଂସ୍କୃତ ଶବ୍ଦ ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? କେଉଁ ସଂସ୍କୃତ ଶବ୍ଦ ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? କେଉଁ ସଂସ୍କୃତ ଶବ୍ଦ ନା ତରୁ, ଅପସନ୍ ଡି ତରୁ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର FA2 ଏକ୍ଜାମ୍ର ପ୍ରାକ୍ଟିସ୍ କୋଶ୍ଚିନ୍ ଯାକ। ଏହି କୋଶ୍ଚିନ୍ ଯାକ ଭଲସେ ପ୍ରାକ୍ଟିସ୍ କରିବେ, କାହିଁକି ନା ଏହି କୋଶ୍ଚିନ୍ ଯାକ, ଏ କୋଶ୍ଚିନ୍ ମାନଙ୍କରୁ ପ୍ରାୟ କୋଶ୍ଚିନ୍ ତୁମର FA2 ଏକ୍ଜାମ୍ରେ ପଡ଼ିବ। ସେଥିପାଇଁ ଏହି କୋଶ୍ଚିନ୍ ଯାକ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।